ମକା ଚାଷୀଙ୍କଠାରୁ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ, ଅଭିଯୋଗକାରୀ ହିଁ ଅଭିଯୁକ୍ତ। ଅନ୍ୟ ଉପରେ ଦୋଷ ଲଦିବାକୁ ଯାଇ ପୋଲିସକୁ ମୋହରା କରି ଏତଲା ଦେଇଥିଲା ଅଭିଯୁକ୍ତ। ଆଉ ଶେଷରେ ଲୁଟ୍ ଘଟଣାର ଖୋଳତାଡ଼ କରି ଅଭିଯୋଗକାରୀଙ୍କୁ ହିଁ ବାନ୍ଧିଛି ପୋଲିସ। ଗତ 25 ତାରିଖ ଦିନ ମକା ଚାଷୀଙ୍କଠାରୁ ଟଙ୍କା ଲୁଟ୍ ହୋଇଥିବା ନେଇ ତେନ୍ତୁଳିଖୁଣ୍ଟି ଥାନାରେ ଏତଲା ଦିଆଯାଇଥିଲା। ତେନ୍ତୁଳିଖୁଣ୍ଟି ରାସ୍ତାର ନରସିଂହଗୁଡ଼ା ଛକ ନିକଟରେ ଚାରିଜଣ ଦୁର୍ବୃତ୍ତ କେନ୍ଦୁଗୁଡ଼ା ଗାଁର ଉମାଶଙ୍କର ବିଷୋୟୀଙ୍କଠାରୁ 1 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଏହି ଘଟଣାର ତଦନ୍ତ କରି ଲୁଟ୍ ପଛର ରହସ୍ୟ ଉନ୍ମୋଚନ କରିଛି ଏବଂ ଏତଲା ଦେଇଥିବା ବ୍ୟକ୍ତି ହିଁ ଅଭିଯୁକ୍ତ ବୋଲି ଜାଣିବାକୁ ପାଇଛି। ପ୍ରାଥମିକ ତଦନ୍ତ ଆଧାରରେ ଅଭିଯୋଗକାରୀ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ତେନ୍ତୁଳିଖୁଣ୍ଟି ପୋଲିସ।
ବାଲିଆ ଭାନ ପାଖରେ। ସେଠୁ ଲକ୍ଷେ ଟଙ୍କା ଧରିକିନା ବାହାରିକିନା ଆସିଲା ଭିତରେ ନରସିଂହଗୁଡ଼ା ଛକରେ ଦୁଇଟା ବାଇକ୍ରେ ଆସିକିନା ଭୁଜାଲି ଦେଖେଇକିନା ମୋର ଲକ୍ଷେ ଟଙ୍କା ଲୁଟି ନେଇଗଲେ।
ଆଚ୍ଛା, କୁଆଡ଼େ ଗଲେ ଲୁଟେରା ମାନେ?
ଲୁଟେରା ମାନେ ଅଞ୍ଚଳ
ରାସ୍ତା ଦେଇକି ଗଲେ।
ରାସ୍ତା ଦେଇଗଲେ।
ଏଫଆଇଆର ଦିଆହେଇଛି?
ହଁ, ଦିଆହେଇଛି।
ଆଚ୍ଛା।